ମୋଦିଙ୍କ ରାଜନୀତିକୁ 11 ବର୍ଷ, 11 ବର୍ଷରେ 11 ବଡ଼ ଫଇସଲା। 2014 ମେ 24, 2014 ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ସୁନା ରଙ୍ଗର କୁର୍ତ୍ତା ଏବଂ ଆତ୍ମବିଶ୍ୱାସରେ ଭରି ରହିଥିଲେ ନରେନ୍ଦ୍ର ମୋଦି। ଦେଶର 15ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହି ଦିନଟି ଐତିହାସିକ ଥିଲା, କାରଣ ଗୁଜରାଟର ଏକ ଛୋଟ ସହରରୁ ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା ସହଜ ନଥିଲା। 26 ମେ 2025, ଆଜି 11 ବର୍ଷ ପରେ ସେହି ନରେନ୍ଦ୍ର ମୋଦି ଗୁଜରାଟରେ ଅଛନ୍ତି, ଯେଉଁ ରାଜ୍ୟରୁ ମୋଦି ରାଜନୀତିର ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ। ଗୋଟିଏ ଫଟୋ ଶପଥ ଗ୍ରହଣର ଏବଂ ଅନ୍ୟଟି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ଶାସନ କରୁଥିବା ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ। ନଜର ପକାଇବା ମୋଦିଙ୍କ 11 ବର୍ଷରେ 11 ବଡ଼ ନିଷ୍ପତ୍ତି ଉପରେ। ୱାକଫ ସଂଶୋଧନ ଆଇନ ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍ 2025। ଏହି ଆଇନରେ ୱାକଫରେ ଥିବା ପୂର୍ବ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି କରିବା ଅଧିକାର ଥିବା ୱାକଫ ବୋର୍ଡର କ୍ଷମତାରେ ଅଙ୍କୁଶ ଲଗାଇଥିଲେ। ଧାରା 370 ଉଚ୍ଛେଦ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ ହଟାଇ ମୋଦି ସରକାର ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହା ଦଶନ୍ଧି ଧରି ବିଚାରାଧୀନ ଥିଲା। ଜନଧନ ଯୋଜନା। 2014 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନା ଦେଶର କୋଟି କୋଟି ଗରିବ ଲୋକଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିବାର ଏକ ମାଧ୍ୟମ ପାଲଟିଥିଲା। ବିମୁଦ୍ରାକରଣ। 2016ରେ ବିମୁଦ୍ରାକରଣ ବ୍ଲାକ୍ ମନି ଓ ନକଲି ମୁଦ୍ରାକୁ ନିୟନ୍ତ୍ରଣ କରିଛି, ଟିକସ ଆୟ ବୃଦ୍ଧି କରିଛି ଓ ଆର୍ଥିକ ସ୍ୱଚ୍ଛତା ଆଣିଛି, ଯାହା ଅର୍ଥନୀତିକୁ ମଜବୁତ କରିଛି। ତଲାକ ଆଇନ। ମୁସଲମାନ ମହିଳାଙ୍କ ନ୍ୟାୟ ଓ ସଶକ୍ତିକରଣ ପାଇଁ 3 ତଲାକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପିଏମ୍ ଉଜ୍ଜ୍ୱଳା ଯୋଜନା। ଗ୍ରାମୀଣ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଯୋଗାଇ ସ୍ୱାସ୍ଥ୍ୟ ଓ ଜୀବନଧାରାକୁ ଉନ୍ନତ କରାଇବା ଦିଗରେ ପଦକ୍ଷେପ ଗ୍ରହଣ। ଅଯୋଧ୍ୟା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ନେତୃତ୍ୱ ନେଇଥିଲେ। ସ୍ୱଚ୍ଛ ଭାରତ ମିଶନ। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତାକୁ ଏକ ଆନ୍ଦୋଳନ କରିଥିଲେ। 10 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଥିଲା ଏବଂ ଖୋଲାରେ ମଳତ୍ୟାଗର ହାର ବହୁ ପରିମାଣରେ ହ୍ରାସ ପାଇଥିଲା। ଆନ୍ତର୍ଜାତୀୟ ମାନ୍ୟତା। ନରେନ୍ଦ୍ର ମୋଦି ବୈଦେଶିକ ନୀତିକୁ ଏକ ନୂତନ ଦିଗରେ ନେଇଥିଲେ। ଜାତିସଂଘରୁ ଆମେରିକା, ଜାପାନ ଏବଂ ୟୁଏଇ ପର୍ଯ୍ୟନ୍ତ ଭାରତର ବିଶ୍ୱସ୍ତରୀୟ ପ୍ରତିଛବିକୁ ସୁଦୃଢ଼ କରିଛି। ଜିଏସ୍ଟି। ବିଭିନ୍ନ ଟିକସ ଉଚ୍ଛେଦ କରି ସମଗ୍ର ଦେଶକୁ ଏକ ରାଷ୍ଟ୍ର ଗୋଟିଏ ଟିକସ ନୀତି ସହିତ ଯୋଡ଼ାଯାଇଥିଲା। ଏହା ବ୍ୟବସାୟ ପ୍ରକ୍ରିୟାକୁ ସରଳ କରିଥିଲା ଏବଂ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ କରିଥିଲା। ଆତ୍ମନିର୍ଭରଶୀଳ ଭାରତ ଅଭିଯାନ। କୋଭିଡ-19 ପରେ ଆତ୍ମନିର୍ଭରଶୀଳତାକୁ ବିକାଶର ମନ୍ତ୍ର କରାଯାଇଥିଲା। ସ୍ଥାନୀୟ ଉତ୍ପାଦନ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ପ୍ରୋତ୍ସାହନ ମିଳିଥିଲା। ଡିଜିଟାଲ ଇଣ୍ଡିଆ। ମୋଦି ସରକାର ସାଧାରଣ ଲୋକଙ୍କ ପାଖରେ ହାତ ପାଆନ୍ତାରେ ପ୍ରଯୁକ୍ତି ବିଦ୍ୟା ସହ ଟେକ୍ନୋଲୋଜିକୁ ସହଜ କରାଇଥିଲେ। ୟୁପିଆଇ, ଡିଜିଲକର, ଡିଜିଟାଲ ପେମେଣ୍ଟ ଭଳି ପ୍ଲାଟଫର୍ମଗୁଡ଼ିକ ଲୋକମାନଙ୍କ ଜୀବନକୁ ସରଳ କରିଛି। Bureau report, Kanak news.